ଚାଷ ଏବଂ ଚାଷୀ ସବୁବେଳେ ରାଜନୀତି ପାଇଁ ମୋହରା ସାଜିଛନ୍ତି। କୃଷି, କୃଷକ ଓ କିଷାନ ଆନ୍ଦୋଳନକୁ ଆଧାର କରି ନେତା ରାଜନୀତିର ସିଡ଼ି ଚଢୁଛନ୍ତି। ସର୍ବଭାରତୀୟ ସ୍ତରରେ 67% ଏବଂ ଓଡ଼ିଶାରେ ପ୍ରାୟ 80% ଲୋକ ସିଧାସଳଖ ବା ପରୋକ୍ଷରେ ଚାଷ ସହ ସମ୍ପୃକ୍ତ। ତଥାପି ସବୁବେଳେ ଏମାନଙ୍କ ସମସ୍ୟା ଅଛିଣ୍ଡା ରହୁଛି। ଏବେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କୁ ବିରୋଧ କରି ଆନ୍ଦୋଳନ କରାଯାଉଛି ତ ସମ୍ବଲପୁରରେ ବିଜେପି କରୁଛି ଆନ୍ଦୋଳନ। ସେପଟେ ବରଗଡ଼, ବୌଦ୍ଧ ପରି ସାରା ଓଡ଼ିଶାରେ ଧାନ କିଣାଯାଇ ପାରୁନାହିଁ। ଟୋକନକୁ ନେଇ ହଟହଟା ହେଉଛନ୍ତି ଅନ୍ନଦାତା। ପଲିଟିକାଲ ଦଳଗୁଡ଼ିକ କିନ୍ତୁ ଏହି ସବୁ ସମସ୍ୟା ଭିତରେ ନିଜ ନିଜ ରାଜନୈତିକ ରୁଟି ସେକିବାରେ ବ୍ୟସ୍ତ। ପ୍ରକୃତ ସମସ୍ୟାର ସମାଧାନ କରିବେ କ'ଣ, ପରସ୍ପର ମଧ୍ୟରେ ଦୋଷ ଲଦାଲଦି ହେଉଛନ୍ତି। ଏସବୁ ମଧ୍ୟରେ ପେଷି ହେଉଛି ବିଚରା ନୀରିହ ଚାଷୀ। ସେହି ପରିପ୍ରେକ୍ଷୀରେ ଏଥରର ଶୁଣନ୍ତୁ ସିଏମ୍ କାର୍ଯ୍ୟକ୍ରମ ମଣ୍ଡି ପାର୍ଟ-2। ଆମେ ଗତଥର ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମଣ୍ଡି ସମସ୍ୟା ଦେଖାଇଥିଲୁ। ତେବେ ଏଥର ମଧ୍ୟ ଏହି ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, କାରଣ ଏବେ ବି ରାଜ୍ୟର ବିଭିନ୍ନ ମଣ୍ଡିରେ ଧାନ ଉଠୁନାହିଁ।
ମଣ୍ଡି ପାର୍ଟ-2 ଏହା କୌଣସି ଫିଲ୍ମ ବା ଚଳଚ୍ଚିତ୍ରର ସିକ୍ୱେଲ୍ ନୁହଁ, ବରଂ ଏହା ହେଉଛି ଆଜି ଦିନର ହକିକତ ବା ବାସ୍ତବିକତା। କିଛି ଦିନ ତଳେ ଆମେ ଏହି ପ୍ରସଙ୍ଗ ଉଠାଇଥିଲୁ। ଚାଷୀ ବର୍ତ୍ତମାନ ବି ରାଜରାସ୍ତାରେ ରହିଛନ୍ତି। ସେ ଦିଲ୍ଲୀ ହେଉ ବା ସମ୍ବଲପୁର, ଚାରିଆଡ଼େ ଚାଷୀ ଆନ୍ଦୋଳନ ଚାଲିଛି। ଚାଷୀ ସେମାନଙ୍କର ହକ୍ ମାଗୁଛନ୍ତି। ଓଡ଼ିଶାର କଥା ଯଦି ଆମେ ଦେଖିବା, ଓଡ଼ିଶାର ମଣ୍ଡି ବ୍ୟବସ୍ଥାକୁ ନେଇକି ଏବେ ରାଜନୀତି ଜୋର ଧରିଛି। ବିରୋଧୀ ଦଳ ଲଗାତାର ସରକାରଙ୍କୁ ଆକ୍ରମଣ କରୁଛନ୍ତି ଏବଂ ସରକାର ମଧ୍ୟ ନିଜର ଜବାବ ରଖୁଛନ୍ତି। ସରକାର କହୁଛନ୍ତି ଆମେ ଚାଷୀଙ୍କ ପାଇଁ ବହୁତ କିଛି କରିଦେଲୁ, କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ସ୍ୱାଭାବିକ ଭାବରେ ମନକୁ ଆସୁଛି ଯେ ବର୍ଷ ତମାମ ଚାଷୀଟି ଯେଉଁ ପରିଶ୍ରମ କରିଥିଲା, ତାର କଷ୍ଟଲବ୍ଧ ଧାନ ତାକୁ ବିକ୍ରି କରିବା ପାଇଁ ଏତେ ସମସ୍ୟା କାହିଁକି ସମ୍ମୁଖୀନ ହେବାକୁ ପଡ଼ୁଛି? ମଣ୍ଡିରେ ଯାଇକି ଶୀତ କାକରରେ ଚାଷୀ କାହିଁକି ଶୋଉଛି? କିଛି ଦିନ ପରେ ମଣ୍ଡିର ଅବଧି ସରିଯିବ, ଧାନ କିଣା ଅବଧି ସରିଯିବ, ତାପରେ ବନ୍ଦ ହେଇଯିବ। ପୁଣି ଥରେ ଚାଷୀ ସେ ଦଲାଲମାନଙ୍କ ହାବୁଡ଼ରେ ପଡ଼ିବ, ଅଭାବୀ ବିକ୍ରି ଘଟିବ ଧାନର। ଏଇସବୁ ଜିନିଷ କାହିଁକି? ସ୍ୱାଧୀନତାର ଏତେ ବର୍ଷ ପରେ କୁହାଯାଉଛି ଯେ ଏତିକି ଭିତ୍ତିଭୂମିର ବିକାଶ ହେଇଗଲା, ସବୁ ଜିନିଷର ବିକାଶ ହେଇଛି, କିନ୍ତୁ ଯେଉଁ ଅନ୍ନଦାତାଟି ଆମକୁ ଖାଦ୍ୟ ଯୋଗାଉଛି ତାକୁ ସମସ୍ୟା ଘେର ମଧ୍ୟକୁ କାହିଁକି ଟାଣି ନିଆଯାଉଛି? ଏହାର କ'ଣ ଏକ କଂକ୍ରିଟ ସମାଧାନ ବା ସବୁଦିନିଆ ସମାଧାନ ହେଇପାରିବ ନାହିଁ? ଶୁଣନ୍ତୁ ଚାଷୀ କ'ଣ କହୁଛନ୍ତି।
ବଜାର କେ ହେଲାନ 8 ଦିନ ଧାନ ପକେଇଛେ ମୁଇଁ, ଆଉ ଇନୁ ଟୁକନ୍ ଆମର ଠିକ୍ ଡେଟ୍ ଥିଲା ପକା ହେଇଛେ। अभी ଟୁକନ୍ ଲ୍ୟାପ୍ସ ହେଇଗଲାନ ଆମର। ବାକି ଆମେ ସବୁ ନିଜର ଲେବର, ନିଜର ସବୁ ଟ୍ରାକ୍ଟର ଭଡ଼ା କରି ସବୁ ଆଣିଛୁ, ଗଦେଇଛୁ। ବାକି ଆମେ କେନ୍ତା କରି ନୂଆ ମାନେ ଆମର ସରକାର ବିଚାର କରୁ, ଆମର ଧାନ କେନ୍ତା କରି ଉଠବା। ମାନେ ଆମର ଇହାନେ ବହୁତ ଅସୁବିଧାରେ ଅଛୁ, ପଇସା ପତ୍ର ଦରକାର ଅଛି, ଲୋକଙ୍କୁ ପେମେଣ୍ଟ କରବାର ଅଛି, ଧାନ ମାନେ ଯେନ୍ ଖର୍ଚ୍ଚ ହେଇଛେ। ବାକି ସେ ସମସ୍ୟାର ସମାଧାନ ଲାଗି ଆମେ ସରକାର ଅନୁରୋଧ କରୁଛୁ, ଆମର ନୂଆ ଜେନେରେଟ୍ ହଉ, ଟୋକନର ବ୍ୟବସ୍ଥା ହଉ ଆଉ ଧାନ ଆମର ବିକ୍ରି ହଉ। ନହେଲେ ଆମେ ଆଗାମୀ ପର୍ଯ୍ୟାୟରେ ଚାଷୀ ଆନ୍ଦୋଳନ କରିବୁ, ଦୁସରା ବାଟ ନାଇଁ।
ଏଇ ଯେନ୍ ସମସ୍ତେ ଆସିଛୁଁ ଭୁକୁରାମୁଣ୍ଡା ମାର୍କେଟ ୟାର୍ଡ଼ ପଲସଦା ପିସି ର ସେନୁ ଏବେ ବି 26,000 ପ୍ୟାକେଟ୍ରୁ ଏବଭ ଧାନ ପଡ଼ିଛେ ଆଉ ଲୋକମାନଙ୍କର ଟୋକନ କଟବାର ଉପରେ ହେଲାନ। ଆମେ 8 ଦିନ ଆଗରୁ ବି CSO ଆଜ୍ଞା ଅଫିସନୁ କମ୍ପ୍ଲେନ୍ ରେଜିଷ୍ଟର କରିକି ଯାଇଥିଲୁ, କିନ୍ତୁ ସେମାନେ ଅଣଦେଖା କରୁଛନ୍ ଆଉ ଯେନ୍ ମିଲ୍କେ ଟ୍ୟାଗ୍ ଦେଇଛନ୍ ସେ ମିଲ୍ ନେଇଯିବାର ଆଉ ଅନ୍ୟ ମିଲ୍ ମାନେ ଟ୍ୟାଗ୍ ନାନ, ଯେନ୍ଥିର୍ ଲାଗି ଏବେ ବର୍ଷା ମୌସମ ପାଗ ବର୍ଷା ହେବାର ଉପରେ ହେଲାନ, କିନ୍ତୁ ସରକାରୀ ସ୍ତରରୁ ଧାନ ଉଠା ନେଇଯିବାର, ଯେନ୍ଥିର୍ ଲାଗି ଆମେ ଆଗାମୀ ଦିନରେ ରାଜରାସ୍ତାକେ ବି ଓହ୍ଲାବାର ଲାଗି ସେ ପ୍ରସ୍ତୁତ ଅଛୁ।
ଏଟା ଟାର୍ଗେଟ ନାଇଁ, ଧାନ ନେଇ ଯିବାର, ସବୁବେଳେ ଯୁଗବାର୍କେ ପଡୁଛେ ଆରୁ ବସ୍ତା ମାନେ ଇଆଡ଼େ ସିଆଡ଼େ ହେଇକିରି ମାନେ ସବୁ ଖରାତି ଶୁଖି ବି ଯାଉଛେ। ଆର୍ ଆମର ପଇସା ପତର କିଛି ନେଇ ମିଲବାର ଖର୍ଚ୍ଚା ଫର୍ଚା କରବାର୍ ଲାଗି। ଆମେ କାହାକେ ହେଲେ ମାଗମୁ? ଏଇଟା କେଭେ ସେ ସରକାର ଆମକୁ ଦିଅ ସେଟାକେ ଯେ ବହୁତ ଅସୁବିଧା ହଉଛେ। ବେଲେ ଏଥିରେ ଟାର୍ଗେଟ ନେନ, ଟାର୍ଗେଟ ନେନ ବୋଲିକରି କହୁଛନ୍। ବେଲେ ଆମେ ଯୁଗି ଯୁଗି ଅଥା ହେଇଛୁ। ଏଥିରେ ଗୋଟେ ସୁବିଧା କିଛି ଗୋଟେ କରୁନ୍। ଯଦି ସୁବିଧା ନାଇଁ କଲେ ଆମକୁ ବହୁତ ଅସୁବିଧା ହଉଛେ। ବେଲେ ଏଥିରେ ବ୍ୟବସ୍ଥା ଟିକେ କାଣା କରିବେ ବୋଲିକରି ଆମେ ଗୋଟେ ଅନୁରୋଧ କରୁଛୁ ଆଜ୍ଞା।
ଚାଷୀ ଆନ୍ଦୋଳନକୁ ନେଇକି ରାଜନୈତିକ ଦଳମାନେ ସେମାନଙ୍କର ରୋଟି ସେକୁଛନ୍ତି। ଚିଠି ଦିଆନିଆ ଚାଲିଛି କେନ୍ଦ୍ର ଏବଂ ରାଜ୍ୟ ଭିତରେ। ଉଷୁନା ଏବଂ ଅରୁଆର ରାଜନୀତି ମଧ୍ୟ ଚାଲିଛି। କୁହାଯାଉଛି FCI ଓଡ଼ିଶାରୁ ଅରୁଆ ଚାଉଳ ନେଉନାହିଁ। ଉଷୁନାକୁ ବି ମଧ୍ୟ ସେଭଳି ଭାବରେ ବିଜେପି ଟାର୍ଗେଟ କରିଛି ଏବଂ କୁହାଯାଇଛି ମିଲରମାନଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। ଏସବୁ ଭିତରେ କଂଗ୍ରେସ ମଧ୍ୟ ଘିଅ ଢାଳିଛି। କଂଗ୍ରେସ ନେତା ବି ତାଙ୍କର ବକ୍ତବ୍ୟ ରଖୁଛନ୍ତି। ଉଭୟ ବିଜେଡ଼ି ଏବଂ ବିଜେପିକୁ ସେମାନେ ଟାର୍ଗେଟ କରୁଛନ୍ତି।
11 ଜିଲ୍ଲାରେ ଚାଷୀ ଭାଇମାନଙ୍କର ଧାନ ମଣ୍ଡିରେ ଅଛି, ଯେଉଁମାନଙ୍କର ଟୋକନ ଇସ୍ୟୁ ହେଇକି ଅଛି, ସେ ଟୋକନ ଇସ୍ୟୁ ହେଇଥିବା ଲୋକଙ୍କର ଧାନ ପ୍ରଥମରେ ଉଠାନ୍ତୁ ଏବଂ କଲାରେ ଯେଉଁ 13 ଆଉ 19 କ୍ୱିଣ୍ଟାଲ ଇରିଗେଟେଡ୍ ନନ୍ ଇରିଗେଟେଡ୍ କରିଛନ୍ତି, ଲିମିଟେସନ୍, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଯେତେ ଉତ୍ପାଦିତ ଧାନ ହେଉଛି ସବୁ ଯାକୁ ଧାନ ଉଠାଇବାର ଆମର ଡିମାଣ୍ଡ ଅଛି।
ବିଜେପି ସରକାର ଅଛି କେନ୍ଦ୍ରରେ, ଆଇନ ଅନୁସାରେ ତାଙ୍କର ଅଧିକାର ଅଛି ଧାନ କିଣିବା ପାଇଁ, ଚାଷୀଙ୍କୁ ବିନା ହଇରାଣରେ ଧାନ କିଣିବା ପାଇଁ, ଉଚିତ ମୂଲ୍ୟ ଦେଇକରି ଧାନ କିଣିବା ପାଇଁ। ସେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି କାହିଁକି? ପୋଲିସ ଷ୍ଟେସନରେ ବସିଲେ କ'ଣ ସେ ହେଇଯିବ? ହଁ, ମୋ ହାତରେ କ୍ଷମତା ନାହିଁ, ମୁଁ ଯାଇକରି ପୋଲିସ ଷ୍ଟେସନରେ ବସିବି କି ଜେଲ୍ ଯିବି କି ଆଉ କିଛି କରିବି। ତ ବିଜେପି ସରକାର ଯେଉଁ ଅଛି କେନ୍ଦ୍ରରେ, ତାର ତ ଅଧିକାର ଅଛି କିଣିବା ପାଇଁ। ଆପଣଙ୍କୁ ହାଇକୋର୍ଟ ଜଜମେଣ୍ଟ ବି ଦେଲି, ଆଇନର ଧାରା ବି ବତେଇଦେଲି, ତାର ଉତ୍ତର ବି ସେ ବିଜେପି ବାଲା ପାଖରେ ନାହିଁ ଏବଂ ବିଜେଡ଼ି ସରକାର ବିରୁଦ୍ଧରେ ଯାହା କହିଲି ତାର ବି ଉତ୍ତର ବିଜେଡ଼ି ପାଖରେ ନାହିଁ। ଆରେ ସମସ୍ତେ ସ୍ୱୀକାର କରୁଛ, ବିରୋଧୀ ଦଳ, ସରକାରୀ ଦଳ, କେନ୍ଦ୍ରର ସରକାର ଥାଉ ରାଜ୍ୟର ସରକାର ଥାଉ, ସମସ୍ତେ ସ୍ୱୀକାର କରୁଛ ଚାଷୀକୁ ଶୋଷଣ କରାଯାଉଛି। ମୁଁ କହିବି ବିରୋଧୀ ଦଳ ହିସାବରେ ମୁଁ କିଛି ତୁମକୁ ଦେଇପାରିବି ନାହିଁ, ଖାଲି ଦାବି କରିପାରିବି, ଲଢ଼େଇ କରିପାରିବି। କିନ୍ତୁ ଆର ଦୁଇଟା ଦଳ ତ ଅଛନ୍ତି କେନ୍ଦ୍ରରେ ରାଜ୍ୟରେ, ଏବଂ ଉଭୟଙ୍କ ହାତରେ କ୍ଷମତା ଅଛି। ଯେଉଁ କ୍ଷମତା ବଳରେ ସେମାନେ ଯାହା ମାଗୁଛନ୍ତି ଚାଷୀକୁ ଦିଅ ବୋଲି, ସେ ତ ନିଜେ ଦେଇପାରିବେ।
ଦେଖନ୍ତୁ, ଧାନ କିଣାରେ ଚାଲିଛି, ଧାନ କିଣା ତ ବନ୍ଦ ହେଇନି, ଓଡ଼ିଶା ସରକାର ବନ୍ଦ କରିନାହାନ୍ତି, ଚାଲିଛି। ତ ସେ ଅବସ୍ଥାରେ ଏମାନେ ଗୋଟେ ସେଠି ଗୋଟେ ଡ୍ରାମା କରୁଛନ୍ତି ଯେ ଏମିତି ଏମିତି କଥା। ତାଙ୍କର ଦିଲ୍ଲୀରେ ତ ଲକ୍ଷ ଲକ୍ଷ କୃଷକ ସେ ଜାଗାରେ ଜମା ବାନ୍ଧିଛନ୍ତି ଯେ ସେ ତିନିଟା କୃଷି ବିଲ୍କୁ ପ୍ରତ୍ୟାହାର କରାଯାଉ। ଆଉ ଏଇ ଜାଗାରେ ସେମାନେ ବିଜେପି ସରକାର ଏଇ ଜାଗାରେ ଲୋକମାନଙ୍କୁ, ଚାଷୀମାନଙ୍କୁ ଭୂତେଇବା ପାଇଁ ଏସବୁ ଏ ଜାଗାରେ ଆନ୍ଦୋଳନ କରୁଛନ୍ତି। ଦେଖନ୍ତୁ, ମଣ୍ଡିର ଅବ୍ୟବସ୍ଥା ଥାଇପାରେ, ମୁଁ ଏଥିରେ ଇଏ ନୁହେଁ, କିନ୍ତୁ ଏଇ ବର୍ଷ 22 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଆମର ଉତ୍ପାଦିତ ହେବାର ଥିଲା ତାଠାରୁ ବେଶୀ ଆମର ଉତ୍ପାଦନ କରିକିରି ଆମେମାନେ କିଣି ସାରିଛୁ ଏବଂ କିଣା ଯାଉଛି ମଧ୍ୟ। ମାନ୍ୟବର ମନ୍ତ୍ରୀ ବାରମ୍ବାର କହିଛନ୍ତି ଆମେ ସମସ୍ତଙ୍କର ଚାଷୀମାନଙ୍କର ଧାନ କିଣିବୁ। ଏ ମଝି ଅବସ୍ଥାରେ ଜବରଦସ୍ତି ସେମାନେ ଯଦି ଆନ୍ଦୋଳନ କରୁଛନ୍ତି ତାହେଲେ ଆମର କିଛି କହିବାର ନାହିଁ।
ମୁଖ୍ୟ ଚାଷ କହିଲେ ଓଡ଼ିଶାରେ ଆମେ ସାଧାରଣତଃ ଧାନକୁ ହିଁ ବୁଝାଉଛୁ। ମାତ୍ର 10ରୁ 15% ଜାଗାରେ ପନିପରିବା ଚାଷ ହେଉଛି, କିନ୍ତୁ ସେଇ ଧାନ ଚାଷ ବି ଖରିଫ ଋତୁରେ ଯେଭଳି ଭାବରେ ହେଉଛି, ରବି ଋତୁରେ କମିଯାଉଛି, କାହିଁକିନା ପର୍ଯ୍ୟାପ୍ତ ପରିମାଣର ଜଳସେଚନ ବ୍ୟବସ୍ଥା କରାଯାଇ ନାହିଁ। ଆମେ ଆଶା କରିବୁ ଯତ୍କିଞ୍ଚିତ ବା ଯାହା କିଛି ବି ରାଜ୍ୟରେ ଧାନ ଉତ୍ପାଦନ ହେଉଛି ତାର ପ୍ରାପ୍ୟ ଚାଷୀ ସୁବିଧାରେ ଏବଂ ସହଜରେ ପାଇପାରିବ। ନମସ୍କାର।